ନମସ୍କାର ଫ୍ରେଣ୍ଡସ୍, ମୁଁ ସୌରଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC ଆଇକ୍ୟୁରେ। ଡିସ୍କସ୍ କରିବା ଆଜିର ଭିଡ଼ିଓରେ SBI ଇ ମୁଦ୍ରା ଲୋନ୍କୁ ନେଇକି କେତେ ଗୁଡ଼ିଏ ଇନଫର୍ମେସନ୍, ଯେଉଁଟାକି ଆପଣମାନଙ୍କ ମଧ୍ୟରୁ କ୍ୟୁରି ରହୁଛି କି ଇ ମୁଦ୍ରା ଲୋନ୍ର ଯେଉଁ ଅଫିସିଆଲ୍ ୱେବସାଇଟ୍ ଥିଲା ସେଇଟା ବର୍ତ୍ତମାନ ଖୋଲିଯାଇଛି। ଯେଉଁ ପ୍ରକାର ଏଠାରେ ଡକୁମେଣ୍ଟ ମାଗୁଛି, ସେଇଟା ଏଣ୍ଟ୍ରି କଲା ପରେ ପ୍ରୋସିଡ୍ ବାଲା ଯେଉଁ ଅପସନ୍ ଶୋ କରୁଛି, କ୍ଲିକ୍ କଲା ପରେ କ'ଣ ପାଇଁ "Rejected, you are not eligible" ଏମିତି ଶୋ କରୁଛି। ଏଇ ବାବଦକୁ ନେଇକି ବହୁତ ସାରା ବ୍ୟକ୍ତିଙ୍କର କମେଣ୍ଟ ଆସିସାରିଛି କମେଣ୍ଟ ବକ୍ସରେ। ତ କ୍ଲିଅର କରିଦେବି ଏ ଭିଡ଼ିଓରେ, ଟୋଟାଲ ଇନଫର୍ମେସନ୍ ଆଣିଛି ମୁଁ। ତ ଏଇ ଇନଫର୍ମେସନ୍ ଆପଣଙ୍କୁ ନିଶ୍ଚିତ ରୂପେ ହେଲ୍ପ କରିବ ଆଣ୍ଡ ଏହାର ସଲ୍ୟୁସନ୍ କ'ଣ ରହିଛି ସେଇଟା ବି ବତେଇବାକୁ ଯାଉଛି। ଖାଲି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଲାଇକ୍ କରିକି ସେୟାର ଟିକେ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଦେଖନ୍ତୁ, ଏହା ପୂର୍ବରୁ ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି କି କେଉଁ ବ୍ୟକ୍ତି ଇଲିଜିବୁଲ୍ ହେଇପାରିବ ଇ ମୁଦ୍ରା ଲୋନ୍ ଆଣିବାକୁ। ଯଦି ଆପଣ ଇଲିଜିବୁଲ୍ ନୁହନ୍ତି, ତାହେଲେ ଆପଣ ଏଇ ଜାଗାରେ ହିଁ ଅଟକି ଯିବେ। ଯେତେବେଳେ ଆପଣ ଏଇ ଯେଉଁ ମୋବାଇଲ ନମ୍ବର ଦେଇକି, ଯେତେବେଳେ ଆପଣଙ୍କର ଆଧାର କାର୍ଡ଼, ଏଠାରେ ଆଧାର କାର୍ଡ଼ ଦେଇକି ଭେରିଫାଏ କରିବେ, ହେଲା। ତ ଚାଲନ୍ତୁ ଦେଖେଇଦେବି କି କେଉଁ ପ୍ରକାର ଏଲିଜିବିଲିଟି ରହିଛି। ତ ଏଠାରେ ଦେଖନ୍ତୁ, SBI ଇ ମୁଦ୍ରା ଲୋନ୍ ରହିଛି କି ଆଧାର କାର୍ଡ଼ ପ୍ଲସ୍ ମୋବାଇଲ ନମ୍ବର। ଆପଣଙ୍କର ଯେଉଁ ଆଧାର କାର୍ଡ଼ ଯେଉଁ ବନିଛି, ସେଇ ଆଧାର କାର୍ଡ଼ରେ ଗୋଟେ ମୋବାଇଲ ନମ୍ବର ରେଜିଷ୍ଟର ଥିବା ଦରକାର। ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେମ୍ ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣଙ୍କ ଲିଙ୍କ ଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କୁ ଏଇଟା ଜଣାଥିବ, 50,000 ଲୋନ୍ ମିଳିବ। ଏ ଭିତରେ ଆପଣଙ୍କୁ ଇନଷ୍ଟଲମେଣ୍ଟ ଯେଉଁ EMI ରହିଛି, ସେଇଟା 1114 ଟଙ୍କା ଲେଖାଏଁ ସୁଝିବାକୁ ପଡ଼ିବ। ଏଠାରେ ଟୋଟାଲ୍ ପଇସା ଆପଣଙ୍କୁ 66,840 ଟଙ୍କା ଦେବାକୁ ପଡ଼ିବ ଆଣ୍ଡ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି 9%। ଆଉ ଓକେ, ତ ଟୋଟାଲ୍ ଆପଣଙ୍କୁ 60 କିସ୍ତିରେ ସୁଝିବାକୁ ପଡ଼ିବ। ତ ଦେଖନ୍ତୁ, କ'ଣ ରହିଛି ଆକ୍ଚୁଆଲି ସତ୍ୟତା ଆପଣଙ୍କ SBI ମୁଦ୍ରା ଲୋନ୍ ନ ମିଳିବାର ଡିଟେଲ୍ସକୁ ଏଠାରେ ମୁଁ ଏକ୍ସପ୍ଲେନ୍ କରୁଛି। ତ ଫାର୍ଷ୍ଟ ଜିନିଷ ଦେଖନ୍ତୁ କି ଆପଣଙ୍କର ଯେଉଁ ଅଗଷ୍ଟ 15ରୁ ଯେଉଁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଯେଉଁ ଲିଙ୍କ ଦିଆଗଲା SBI ମୁଦ୍ରା ଲୋନ୍ ଆଣିବାକୁ, ସେଇଟା ଟ୍ରାଏଲ୍ ବେସିସ୍ରେ ଦିଆଯାଇଥିଲା କି କେଉଁ ପ୍ରକାରେ ଲୋକେ ୟୁଜ୍ କରୁଛନ୍ତି, ସେଇ ପଇସାକୁ କେଉଁ ହିସାବରେ ଇନଭେଷ୍ଟ ହେଉଛି, ଠିକ୍ ଢଙ୍ଗରେ ଇନଭେଷ୍ଟ କରୁଛନ୍ତି କି ନାହିଁ, ଠିକ୍ ଜାଗାରେ ଇନଭେଷ୍ଟ କରୁଛନ୍ତି କି ନାହିଁ, ସେ ବାବଦକୁ ନେଇକି ଇ ମୁଦ୍ରା ଲୋନ୍ ଟ୍ରାଏଲ୍ ବେସିସ୍ ଯାଇଥିଲା। ତ ତାପରେ ପରେ ଲୋକେ ସମସ୍ତେ ଚାହିଁଲେ ମୁଦ୍ରା ଲୋନ୍ ଆଣିବାକୁ। ତ ତା ସମସ୍ତଙ୍କ ପାଖରେ ଗୋଟେ ୱେ ଥିଲା ବ୍ୟାଙ୍କକୁ ଯିବାକୁ। ସମସ୍ତେ ବ୍ୟାଙ୍କକୁ ଯାଇକି ବିରକ୍ତ କଲେ। ଗୋଟେ ପ୍ରକାର ଆମେ ସେମିତି କହିପାରିବା କି ବ୍ୟାଙ୍କକୁ ପ୍ରତିଦିନ ସମସ୍ତେ ଯାଇକି ସେଠାରେ ମୁଦ୍ରା ଲୋନ୍ ବାବଦରେ ପଚାରୁଛନ୍ତି। ତ ମୁଦ୍ରା ଲୋନ୍ ଆଣିବାକୁ ସମସ୍ତେ ଚାହିଁଲେ। ତ ଯେହେତୁ ବାରମ୍ବାର ସମସ୍ତେ ମାନେ ବ୍ୟାଙ୍କକୁ ଗଲେ, ତ ବ୍ୟାଙ୍କ ଗୋଟେ ନୂଆ ପ୍ଲାନ୍ କରିଲା କି ବର୍ତ୍ତମାନ ଯେହେତୁ ମାନେ ଲୋକେ ଆସୁଛନ୍ତି SBI ମୁଦ୍ରା ଲୋନ୍ ନେବାକୁ, ତ ସାଇଟ୍କୁ ଖୋଲିଦେଲେ ସବୁ ପ୍ରକାର ସବୁଠାରୁ ବେଷ୍ଟ ଉପାୟ ହୋଇପାରିବ। ଯଦି ସାଇଟ୍କୁ ଖୋଲିଦେବେ, ତ କେହି ବି ବ୍ୟାଙ୍କକୁ ଯାଇପାରିବନି, ଯିବେ ନାହିଁ କି ସାଇଟ୍ କ'ଣ ପାଇଁ ଖୋଲୁନି ଏମିତି ପଚାରିବାକୁ ଯିବେନି କି ମୋତେ ବ୍ୟାଙ୍କ ଥ୍ରୋରୁ ଲୋନ୍ ଦରକାର, ସେମିତି ସେମାନେ କହିପାରିବେନି। ତ ସେଥିଯୋଗୁଁ ସେମାନେ କ'ଣ କରିଛନ୍ତି, ବର୍ତ୍ତମାନ ଟାଇମ୍ରେ SBI ମୁଦ୍ରା ଲୋନ୍ର ସାଇଟ୍କୁ ଖୋଲି ଦେଇଛନ୍ତି। ସେଠାରେ ଏମିତି କେତେ ଜଣଙ୍କର ହେଇଯାଉଛି, ମୁଁ କହୁନି କି କେତେ ଜଣଙ୍କର ହେଉନି, ବଟ୍ ଆପଣଙ୍କର 90+ ଲୋକଙ୍କର ମାନେ ଇ ମୁଦ୍ରା ଲୋନ୍ ଆସୁନି, ହେଲା। ମୁଁ ଆପଣଙ୍କର ସେଇଟା ମୁଁ କମେଣ୍ଟରେ ତ ବହୁତ ବହୁତ ଜଣ ବ୍ୟକ୍ତିଙ୍କର ଦେଖିସାରିଛି। ଏମିତି ହଜାର କମେଣ୍ଟ ଜଣେ କହୁଛି କି ମୋର ପଡ଼ିଛି, ସେଇଟା ସତରେ ପଡ଼ିଛି ନା ମିଛରେ ପଡ଼ିଛି, ସେଇଟା ବି କ୍ଲିଅର୍ ହୋଇନି। ମୁଁ ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣ ଦେଖନ୍ତୁ, ବେକାରକୁ ଟେନସନ୍ ନିଅନ୍ତୁନି। ପୁରା ମାତ୍ରାରେ ସେଇଟା ମାନେ ଅପଡ଼େଟ୍ ହେଇନି SBI ମୁଦ୍ରା ଲୋନ୍ଟା। ଯେବେ ହେଇଯିବ, ସେଇଟା ଆପଣଙ୍କୁ ମୁଁ ନିଶ୍ଚିତ ରୂପରେ ବତେଇବି। ଆପଣ ଏବେ କରିକି ବି ଅଯଥା ଭେରିଫାଏ କରିବେ, ୱାନ୍ ଟାଇମ୍ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଭେରିଫାଏ ହେଉଛି, ନେକ୍ସଟ ଟାଇମ୍ ସେଇଟା ହେବାକୁ ମାନେ ନିଶ୍ଚିତ ରୂପରେ କିଛି ନା କିଛି ପ୍ରୋବ୍ଲେମ୍ ଶୋ ହେବ। ତ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ସେମ୍ ମାନେ ଆପଣଙ୍କ ମୋବାଇଲ୍ ନମ୍ବରକୁ ସେଠାରେ ଭେରିଫାଏ କରନ୍ତୁନି, କାହିଁକିନା ୱାନ୍ ଟାଇମ୍ ଭେରିଫାଏ ହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ହେଲା। ତ ମୁଁ ଆପଣଙ୍କୁ ତ କହିଦେବି କେବେ ସାଇଟ୍ଟା କ୍ଲିଅରଲି ଖୋଲୁଛି। ଆଉ ବାସ୍ ଏତିକି ଇନଫର୍ମେସନ୍ ଦେବାର ଥିଲା ଆପଣମାନଙ୍କୁ। ବ୍ୟାଙ୍କ ହିଁ ଫୁଲିସ୍ କରୁଛି, କାହିଁକିନା ବ୍ୟାଙ୍କକୁ ଯେତେବେଳେ ଆପଣ ବାରମ୍ବାର ଯାଇକି ବିରକ୍ତ କଲେ, ବ୍ୟାଙ୍କ ଏଇ ପ୍ରକାର ଗୋଟେ ଚାଲାକି କରିକି ଏ ସାଇଟ୍ ଖୋଲି ଦେଇଛି। ସାଇଟ୍ ଖୋଲିଲା ପରେ ଆପଣମାନେ ସାଇଟ୍ରେ ହିଁ ମାନେ ସବୁକିଛି କରିବେ, ନା କି ଆପଣ ବ୍ୟାଙ୍କକୁ ଯାଇକି କେଉଁ କେଉଁ ଏମ୍ପ୍ଲୟିକୁ କହିବେ କି ଇ ମୁଦ୍ରା ଲୋନ୍ ମୋତେ ଦରକାର ବୋଲିକି। Okay, thank you so much.